ୟା ଭିତରେ ବି କିଛି ଚ୍ୟାଲେଞ୍ଜେସ୍ ଅଛି। କ'ଣ ସବୁ ସେ ଚ୍ୟାଲେଞ୍ଜେସ୍ ଆଉ ତାକୁ ଓଭରକମ୍ କରିବା ଲାଗି କ'ଣ କ'ଣ ବ୍ୟବସ୍ଥା ସବୁ?
ଦେଖନ୍ତୁ, ମ୍ୟାନୁଭରିଂ ହେଲା ଗୋଟିଏ ପ୍ରକ୍ରିୟା। ମାନେ ଆମେ ଧରନ୍ତୁ ଗୋଟେ ଗାଡ଼ିଟାକୁ ଠେଲୁଛେ, ମୁଁ ସରଳ ଭାଷାରେ କହିବି, ଗୋଟେ ଗାଡ଼ିଟେ ଠେଲୁଛେ, ଗୋଟେ ଡ୍ରାଇଭରଟେ ବସିଛି, ତାର ସେ ଯଦି ହ୍ୟାଣ୍ଡେଲଟିକୁ ଡାହାଣ ପଟକୁ ବୁଲିବ, ଗାଡ଼ିଟି ଡାହାଣ ଆଡ଼କୁ ପଳେଇବ। ଠିକ ସେଇଭଳିଆ ଯୋଉ କକ୍ଷପଥରେ ବୁଲୁଛି, ଆମେ ମ୍ୟାନୁଭର ଅର୍ଥ ଗୋଟେ ବଳ ପ୍ରୟୋଗ କରୁଛେ ବା ଗୋଟେ ଠେଲି ଦଉଛେ। ତ ଗତକାଲି ଯୋଉଟା କରାଯାଇଛି, 11 ମିନିଟ ପାଇଁ କରିକି ଆମେ ତାକୁ ଏତିକି ବାଟ ନେଇ ଆସିଲେ। ସେଇଠି ମ୍ୟାନୁଭରିଂ ସମୟରେ ସଠିକ ପରିମାଣର ବଳ ଆଉ ସଠିକ ଦିଗ, ଏଇ ଦିଟା ବହୁତ କ୍ରୁସିଆଲ। ଟିକେ ଯଦି ଏପଟ ସେପଟ ହେଇଗଲା, ସିଏ ପଳେଇଯିବ ଆଉ କୁଆଡେ। କାରଣ ସେଠି କଣ ହାଲକା, ମାନେ ସେଠି ଗ୍ରାଭିଟି ବହୁତ କମ, ତେଣୁ ଟିକିଏ ଛୋଟ ବଳ ପ୍ରୟୋଗ କଲେ ବହୁତ ବିପଦ,
Even one degree angle can change a lot. 1 degree angle ଗୋଟେ ବହୁତ ପୁରା ଏକଦମ ଆପଣ କୁଆଡ଼େ କୁଆଡ଼େ ପଳେଇବ, ଅନ୍ତରୀକ୍ଷରେ ହଜିଯିବ।
ବହୁତ ସବୁ ପଳେଇଯିବ, ଲସ୍ ହେଇଯିବ, ବହୁତ କିଛି ପଳେଇଯିବ। ତେଣୁ ଆମେ ତାର ଇଏ କରେ ହଜିଯିବ। ତେଣୁ ସେଥିପାଇଁକା ସେଇଟା ବହୁତ କଷ୍ଟକର କାମ। ମ୍ୟାନୁଭରିଂ ହଉଛି ବହୁତ ଇଏ। ତ ସେଇଟାକୁ ମ୍ୟାନୁଭରିଂଟାକୁ ଅଲମୋଷ୍ଟ ମାନେ କଣ ଏକଦମ କଣ୍ଟ୍ରୋଲ ସହିତ କରାଯାଏ। ଆଉ ବହୁତ ଜାଗାରେ ବୈଜ୍ଞାନିକ ମାନେ ତାକୁ କଣ୍ଟ୍ରୋଲ କରିଥାନ୍ତି। ଆଉ ସେ ଇମିଡିଏଟଲି କେତେ ବାଟ ଗଲା, ତାର ଇମିଡିଏଟ ଡାଟା ଆସୁଥାଏ, ସେ କେତେ ଆଙ୍ଗେଲରେ ଗଲା, କେତେ ବାଟକୁ ଗଲା, କେତେ ବେଗ ପାଇଲା। ତ ସାଙ୍ଗେ ସାଙ୍ଗେ ସେ ଅନୁସାରେ ଦରକାର ପଡ଼ିଲେ ମ୍ୟାନୁଭରିଂ ଫୋର୍ସ କମାଯାଏ ବା ବଢାଯାଏ ବା ସାମାନ୍ୟ ଦିଗ ପରିବର୍ତ୍ତନ କରାଯାଏ। ସେଗୁଡ଼ା ସବୁ ଅଟୋମେଟେଡ, ଅଲମୋଷ୍ଟ କମ୍ପ୍ୟୁଟର ଡ୍ରାଇଭ ସବୁ। ତ ଏଇଭଳିଆ ମ୍ୟାନୁଭରିଂରେ ତ ଏତେଟା ପ୍ରୋବ୍ଲେମ ନାହିଁ, କିନ୍ତୁ ଲ୍ୟାଣ୍ଡିଂ ସମୟରେ ଗତ ଥର ଆମେ ଯେମିତି ଦେଖିଥିଲେ, ସେଇଟା ହଉଛି ସବୁଠୁ କାଠିକର ପାଠ, କଷ୍ଟକର ପାଠ। କାହିଁକି ନା ଆମର ଚନ୍ଦ୍ରରେ ବାୟୁ ନାହିଁ। ପୃଥିବୀରେ ବାୟୁ ଯେହେତୁ ଅଛି, ଆମେ ଓହ୍ଲେଇବାରେ ହେଲିକପ୍ଟର ଓହ୍ଲେଇ ଦଉଛେ, ଉଡ଼ାଜାହାଜ ଓହ୍ଲେଇ ଦଉଛେ, ବହୁତ ସହଜରେ ହେଇଯାଉଛି।
ସେଟା ଗୋଟେ କୁସନ ଭଳିଆ କାମ କରୁଛି।
କିନ୍ତୁ ସେ
ଆପଣଙ୍କ କହିବା କଥା ଯୋଉ ବାୟୁମଣ୍ଡଳଟା ଗୋଟେ କୁସନ ଭଳିଆ କାମ କରେ।
କୁସନ ଭଳିଆ ଆମକୁ ଗତି କମେଇ ଦଉଛି। ପୃଥିବୀ ଯେତେ ଜୋରେ ଟାଣିଲେ ବି ବାୟୁ ତାକୁ ଚାପରେ କମି ଯାଉଛି ଆମର। ତ ଆମ ପାଖରେ ଗୋଟେ ରହିଛି, ଆମେ କିଛି ନହେଲେ ଗୋଟେ ପାରାଚୁଟ ବି ଲଗେଇଦେଲେ ସେଟା ସ୍ଲୋ ହେଇଯାଆନ୍ତା। କିନ୍ତୁ ଆମର ସେଇ ସବୁ ସୁବିଧା ଚନ୍ଦ୍ରରେ ନାହିଁ। ତା ଛଡା ଚନ୍ଦ୍ରର ଯୋଉ ଅଞ୍ଚଳରେ ଆମେ ଓହ୍ଲେଇବା ପାଇଁ ଯୋଜନା କରିଛେ, ତାର ଯୋଉ ମାଧ୍ୟାକର୍ଷଣ ଶକ୍ତି ବିଷୟରେ ଆମର ଏତେ କ୍ଲାରିଟି ନଥିଲା ଆଗରୁ। ଏବେ ଆମେ କିଛି ପାଇସାରିଲେ।
କୁହାଯାଉଛି ଯେ ସାର୍, ସେଟା 1/6 ଅଫ୍ ଆର୍ଥ, ମାନେ ଆମର ଯୋଉ ପୃଥିବୀର ଯୋଉ ମାଧ୍ୟାକର୍ଷଣ ଶକ୍ତି ରହିଛି ତାର ଏକ ଷଷ୍ଠାଂଶ ବୋଲି କୁହାଯାଏ।
ହଁ, ଛଅ ଭାଗରୁ, ହଁ, ସେ ଛଅ ଭାଗରୁ ଏକ ଭାଗ, କିନ୍ତୁ ସେଇଟା ବି ୟୁନିଫର୍ମ ନୁହେଁ। ଆମର ପୃଥିବୀରେ କଣ, ଆମର ସବୁ ଜାଗାରେ ଗ୍ରାଭିଟେସନ ପୁଲଟା ସମାନ ଅଛି, କିନ୍ତୁ ଚନ୍ଦ୍ରରେ ଟିକେ ଅଲଗା ରହିଛି ବୋଲି ବି କିଛି ବୈଜ୍ଞାନିକ ବିଶ୍ୱାସ କରନ୍ତି। କିଛି ପରୀକ୍ଷା ମଧ୍ୟ ତା ପ୍ରମାଣିତ ମଧ୍ୟ କରିଛି। ତେଣୁ ସେଥିପାଇଁ ଆମକୁ ବହୁତ ଆକୁରେଟ ହେବା ଦରକାର, ନହେଲେ ସିଏ ଆଇଦର ପିଟି ହେଇ ପଡିଯିବ, ନହେଲେ ଅନ୍ୟ ଆଡେ ପଳେଇଯିବ। ତେଣୁ ସେଇ ସବୁ ଜିନିଷ ଗୁଡ଼ିକ ବହୁତ ଚ୍ୟାଲେଞ୍ଜିଂ ରହିବ ନିଶ୍ଚିନ୍ତ ଭାବରେ ସେଗୁଡ଼ିକ ବୈଜ୍ଞାନିକ ମାନେ।
ଆଉ ଗୋଟେ କଥା ସାର୍, ଯୋଉ କୁହାଯାଉଛି ଯେ ଚନ୍ଦ୍ରର ଆକାରକୁ ନେଇ ଆମେ ଯୋଉ ଭାବୁଛେ ଯେ ଚନ୍ଦ୍ର ପୁରା ରୂପା ଥାଳି ପରି, ପ୍ରକୃତରେ ତାହା ନୁହେଁ, ଯାହା ବୈଜ୍ଞାନିକ ଗବେଷଣା ଜଣାପଡ଼ିଛି। ଏବଂ ଏଇଟା ଟିକେ ସାମାନ୍ୟ ଚେପ୍ଟା ଥାଏ, ଖାସ କରିକି ମେରୁ ଅଞ୍ଚଳରେ ଟିକେ ଗୋଟେ ଅଲଗା ପ୍ରକାରର ଆକୃତି ଥାଏ। ସେଠି ମଧ୍ୟ ଆପଣ ଯାହା କହିଲେ ଗ୍ରାଭିଟେସନାଲ ଫୋର୍ସ ଯାହା ଚନ୍ଦ୍ରର ରହିଛି ଇଏ ଅଲଗା ଥାଏ। ତେଣୁ ଏସବୁ ଦିଗ ସହିତ ଆଉ ଗୋଟେ କଥା, ଏଇଥର ଚନ୍ଦ୍ରଯାନ 3 ଯେଉଁ ଅଭିଯାନ ରହିଛି ତାର ଆଉ ଗୋଟେ ବି ଲକ୍ଷ୍ୟ ବା ଉଦ୍ଦେଶ୍ୟ ରହିଛି ଯେ ପୃଥିବୀ ପୃଷ୍ଠରୁ ଚନ୍ଦ୍ରର ଯେଉଁ ଦୂରତା ରହିଛି ତାକୁ ବି ଏକ୍ଜାକ୍ଟଲି ବର୍ତ୍ତମାନ ପର୍ଯ୍ୟନ୍ତ ମାପ କରାଯାଇପାରିନି। ଇଏ ଜାଣିବା ମଧ୍ୟ ବର୍ତ୍ତମାନ ଚନ୍ଦ୍ରଯାନ 3ର ଗୋଟେ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ତେଣୁ ଏସବୁଥିରେ କେତେ ମାନେ କ'ଣ କ'ଣ ନୂଆ ଦିଗ ବାହାରିବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ଦେଖନ୍ତୁ, ଏଥିରେ ଯୋଉ ରଖାଯାଇଛି ଦୂରତାଟା, ଦୂରତା ଆମେ ଜାଣିଛେ, କିନ୍ତୁ ତାକୁ ଆଉଥରେ କନଫର୍ମ କରିବା ପାଇଁକା। ତାପରେ ଯୋଉ ଜାଗାରେ ଆମେ ଲ୍ୟାଣ୍ଡିଂ କରୁଛେ, ସେଠି ବହୁତ ଗୁଡେ ଖାଲ ଢିପ ରହିଛି, ସେଠି ସମତଳ ଅଞ୍ଚଳ ନୁହେଁ, କ୍ରେଟର୍ସ ରହିଛି ବହୁତ ଗୁଡେ।
କ୍ରେଟର୍ସ ଆଜ୍ଞା।
ତ ସେଇ ଅଞ୍ଚଳ ବିଷୟରେ ଆମେ ହୁଏତ 3D mapping କରିସାରିଛେ, ସବୁ କରିଛେ, କିନ୍ତୁ ସେଟା ଗୋଟେ ରିମୋଟଲି ଆମେ କରିଛେ, ଉପରୁ ରଖିଛେ। ଆଉ ତାର ରିଜଲ୍ୟୁସନ ଯେତିକି ଯଥେଷ୍ଟ ଭଲ, କିନ୍ତୁ ତା ପାଖକୁ ଗଲା ବେଳକୁ ଆମକୁ ହୁଏତ ଗୋଟେ ପଥରଟେ ପଡିଥିବ, ଦେଖାଯାଉନଥିବ, କି କଣ ଆଉ ଗୋଟେ ଖାଲଟେ ଥାଇପାରେ। ତେଣୁ ସେଇ ସବୁ ଜିନିଷ ଗୁଡ଼ିକକୁ ମଧ୍ୟ ଚ୍ୟାଲେଞ୍ଜିଂ ରହିଛି। କିନ୍ତୁ ଏଥର ଯୋଉ ଯାଉଛି ଚନ୍ଦ୍ରଯାନ, ତାକୁ ମାନେ ନିଜକୁ ଚାଲାକ କରିଦିଆଯାଇଛି। ଦେଖିବ ଯଦି ଗୋଟେ ଆଗରେ ପଥର ଅଛି, ସିଏ ନିଶ୍ଚୟ ଟିକେ ଦିଗ ପରିବର୍ତ୍ତନ ତାର କରିଦବ। ଆଉ ସେଇଟା ସିଏ 1/10 of a second ଭିତରେ ଡିସିସନ ନବ। କାରଣ ଆମେ ଯଦି ପୃଥିବୀରୁ ନିର୍ଦ୍ଦେଶ ଦବା, ସେଠି ନିର୍ଦ୍ଦେଶଟା ପହଞ୍ଚିବାକୁ 2 ସେକେଣ୍ଡ ଲାଗେ। ତାମାନେ ସିଏ ଆମ ନିର୍ଦ୍ଦେଶକୁ ଅପେକ୍ଷା ନ କରି ସିଏ ନିଜେ ତାର ଏରର କରେକ୍ସନ କରି।
ଅର୍ଥାତ୍ ଆପଣଙ୍କ କହିବା କଥା ସେଇ ଯୋଉ ନିର୍ଦ୍ଧାରିତ ସ୍ଥାନ ହୋଇଛି 4 କିଲୋମିଟରରେ 2.5 କିଲୋମିଟର ପାଖାପାଖି, 2.4 କିଲୋମିଟର, ତ ଏଇ ଯୋଉ ନିର୍ଦ୍ଧାରିତ ସ୍ଥାନଟାକୁ ପୂର୍ବରୁ ମ୍ୟାପିଂ କରାଯାଇ ସାରିଛି, କିନ୍ତୁ ତଥାପି କାଳେ ଯଦି ସେଠି କିଛି ଅସୁବିଧା ଆସେ ତାହେଲେ ଚନ୍ଦ୍ରଯାନ 3ରେ ଥିବା ଯୋଉ ରୋଭର ତାହା ନିଜେ ନିଜେ ନିଜର ନିଷ୍ପତ୍ତିକୁ ବଦଳାଇ ଦେଇପାରିବ,
ଶେଷ ମୁହୂର୍ତ୍ତରେ ତାକୁ, ହଁ, ନିଜକୁ କରେକ୍ସନ କରିଦେଇ ପାରିବ।
କରିପାରିବ।
ଧରନ୍ତୁ ଅତି ପାଖକୁ ପଳେଇ ଆସିଛି, ତା ବେଗଟା ଅଧିକା ଅଛି, ତ ସେ ବେଗ ମଧ୍ୟ କମେଇ ଦେଇପାରେ। ତ ସେ ସବୁ କେତେଟା ତାର ନିଜେ ନିଜକୁ କରେକ୍ସନ କରିବାର କ୍ଷମତା ତାକୁ ଏଥର ଦିଆଯାଇଛି, ବେଶ କିଛି କ୍ଷମତା ଦିଆଯାଇଛି।
ତ ଯୋଉ ହାଇ ଟେକ୍ନୋଲୋଜି ସେନ୍ସର ବ୍ୟବହାର କରାଯାଇଛି, ଆପଣ ଯୋଉ କଥା।
ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ ଏଇ ଯାନର ଯୋଉ ଲ୍ୟାଣ୍ଡର ବିକ୍ରମ ସଫଳ ଭାବରେ ଚନ୍ଦ୍ରରେ ଅବତରଣ କଲେ, ଭାରତ କେବଳ କିଛି ପ୍ରମୁଖ ଦେଖିବା କି ଦେଶମାନଙ୍କର ସାମିଲ ହେବ ତାହା ନୁହେଁ, ଆମେ କହିପାରିବା କି ବହୁ ବିଲିୟନ ଡଲାର ମୁନ୍ ଇକୋନୋମି ବା ଯୋଉ ଚନ୍ଦ୍ର ଅର୍ଥନୀତିର ଗୋଟେ ପ୍ରମୁଖ ଭାଗିଦାରୀ ହେବାର ଏଇ ଆଶା ମଧ୍ୟ ଜନ୍ମିଛି।
ଆଜ୍ଞା,
ଆପଣ ଦେଖନ୍ତୁ, ନୂଆ ଆୟର ବାଟ ମଧ୍ୟ ଖୋଲିପାରେ, ଯେମିତି ପରିବହନ କଥା କୁହନ୍ତୁ, ଡାଟା କଥା କୁହନ୍ତୁ, ସମ୍ବଳ ବିନିଯୋଗ, ଇଏ ଗୋଟେ ପ୍ରମୁଖ କ୍ଷେତ୍ର ପାଲଟିବ କି?
ନିଶ୍ଚିନ୍ତ ଭାବରେ ଭାରତଟା କରିବାର ମୁଖ୍ୟ ଲକ୍ଷ୍ୟ ହେଲା ସେଇଆ, କାରଣ ବର୍ତ୍ତମାନ ବିଶ୍ୱବାସୀ ଆମକୁ ଅନେଇକି ବସିଛନ୍ତି ଆମେ କେମିତି ମହାକାଶ ଯାନରେ ଏତେ କମ ପଇସାରେ ଖର୍ଚ୍ଚରେ ସେଠି ପହଞ୍ଚି ଯାଇପାରୁଛୁ। ଆଉ ଯଦି ଆମେ ସେଥିରେ ସଫଳ ହେଇଯାଉଛୁ, ବିଶ୍ୱବାସୀଙ୍କର ଗୋଟେ ଆମ ଉପରେ ଭରସା ଆସିଯିବ, ଗୋଟେ ଆଶା ଆସିଯିବ। ଆଉ ତା ଛଡା ଆମେ ଯୋଉ ରକେଟଟା ବ୍ୟବହାର କରି ଏଥର ପ୍ରେରଣ କରିଛେ, LMV ରକେଟଟି, ସେଇଟା ଗତ 6 ଥର ଧରି ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ତେଣୁ ସେଇଟା ହଉଛି ସବୁଠୁ ବଡ କଥା, କାରଣ ବର୍ତ୍ତମାନ ଆମ ଯୁଗରେ ମହାକାଶରେ ସ୍ୟାଟେଲାଇଟଟା ରଖିବା ସମସ୍ତଙ୍କର ଜରୁରୀ, କାରଣ ବିନା ସ୍ୟାଟେଲାଇଟରେ ଆମର କୌଣସି କାର୍ଯ୍ୟ ହଉନି। ଆଉ ବହୁତ ଦେଶ ବର୍ତ୍ତମାନ ଭାରତ ଉପରେ ନିର୍ଭରଶୀଳ ତାଙ୍କ ସାଟେଲାଇଟ ପଠାଇବା, ଏପରିକି ନାସା ମଧ୍ୟ ସାଟେଲାଇଟ କିଛି ପଠଉଛି ଭାରତ ରକେଟ ସାହାଯ୍ୟରେ, କାରଣ ସିଏ
ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ କଥା, ଆପଣ ଯାହା କହୁଛନ୍ତି ସେଥିରୁ ଆଉ ଗୋଟେ ଦିଗ ବି ବାହାରୁଛି ଯେ, ଏବଂ ଆମେ ମଧ୍ୟ ପହରଦିନ କଥା ହେଉଥିଲୁ ସେ ବିଷୟରେ ଯେ ଭାରତର ଯେଉଁ ଚନ୍ଦ୍ରଯାନ 3 ମିଶନ, ଏଇଟା ଗୋଟେ ଗଗନଯାନ ପାଇଁ ଗୋଟେ ଷ୍ଟେଜ୍ ସେଟ୍ କଲା, ବା ଆପଣ ଯାହା କହିଲେ ଯେଉଁ ରକେଟ୍ କଥା କହିଲେ ଯେ ଏଇଟା ମାନେ ଟେଷ୍ଟ ହେଇଗଲା, ତେଣୁ ସେମିତି ଗଗନଯାନ ପାଇଁ ଇଏ ଗୋଟେ ପ୍ରକାରର ଭିତ୍ତି ପ୍ରସ୍ତୁତ କଲା ଏବଂ ଏହା ଆଧାରରେ ଗଗନଯାନର ସଫଳତା ନିର୍ଭର କରୁଛି। କେମିତି ସେଟା ଟିକେ ବୁଝେଇ କୁହନ୍ତୁ।
ନିଶ୍ଚିନ୍ତ ଭାବରେ, କାହିଁକି ନା ଆମେ ଗଗନଯାନରେ ମଧ୍ୟ ସେଇ ଏକା ରକେଟକୁ ବ୍ୟବହାର କରିବା। ତେଣୁ ସେଇ ରକେଟର ସଫଳତା ହାର ଏତେ ଅଧିକ ହେଇଯାଇଛି ବା ଗତ 6 ଥର 7 ଥର ଧରି ସେ ସଫଳ ରହୁଛି। ଗଗନଯାନରେ ଆମେ ଜଣେ ମଣିଷ ପଠେଇବା ଆଉ ସିଏ ବଞ୍ଚିକି ଫେରିବା ଦରକାର, ସେଇଟା ହଉଛି ସବୁଠୁ ବଡ କଥା। ଖାଲି ଏବେ କଣ ଆମେ ରକେଟଟା ପଠେଇଦେଲେ ସିଏ ଗଲା ଚନ୍ଦ୍ର ରହିଗଲା, ଫେରିବା କଥା ଚିନ୍ତା କରାଯାଏନି। କିନ୍ତୁ ଯେହେତୁ ସେ ସଫଳତାର ନେଇକି ଯୋଉ ଗୋଟେ ଅର୍ବିଟରେ ଆମକୁ ଛାଡିଦବ, ଗଗନଯାନର ଅଭିଯାନ ମଧ୍ୟ ସେଇଆ, ଯେମିତି ଯୋଉ ଅର୍ବିଟରେ ସେ ଛାଡିଛି, ପାର୍କିଂ ଅର୍ବିଟ ଯୋଉଟା ଆମେ କହୁଛେ ବା 170 କିଲୋମିଟର ବାଇ 3600 କିଲୋମିଟର, ସେ ପ୍ରଥମେ ଗଗନଯାନ ଏଇ ରକେଟ ସାହାଯ୍ୟରେ ନେଇ ସେ ତାକୁ ସେଇଠି ଛାଡିଦବ, ତ ସେ ସେଇଠି ଘୁରି ବୁଲିବ। ତେଣୁ ତା ଦେହରେ ମଣିଷ ଥିବେ, ମନୁଷ୍ୟ ଜୀବନ ବହୁତ ମୂଲ୍ୟବାନ। ତେଣୁ ଆମେ ବର୍ତ୍ତମାନ ମାନେ କହିପାରିବା ଦୃଢତା ସହିତ ଯେ ଆମକୁ ସଫଳତାର ସହିତ ନେଇକି ସେଠି ସେ ପହଞ୍ଚେଇ ଦେଇପାରିବ।
ତେଣୁ ଅଗଷ୍ଟ ମାସ ବେଶ ଗୁରୁତ୍ୱପୂର୍ଣ୍ଣ।
ତେଣୁ ସେ ରକେଟ ଉପରେ
ବିକ୍ରମ, ଟିକେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ତ ଆନିମେସନ ମାଧ୍ୟମରେ ବୁଝାଇଲେ, କିନ୍ତୁ ଚନ୍ଦ୍ରପୃଷ୍ଠକୁ ଯିବା ହୁଏତ ଆମକୁ ଗୋଟେ ସାଇନ୍ସ ଫିକ୍ସନ ଗୋଟେ ମୁଭି ଭଳି ଲାଗିପାରେ, କିନ୍ତୁ ଆଗକୁ ବହୁ ମାତ୍ରାରେ ଲୋକ ଚନ୍ଦ୍ରକୁ ଯିବେ, ପୃଥିବୀ ଠାରୁ ସେଠାରେ ସାମଗ୍ରୀ ଯୋଗାଣ, ପ୍ରାକୃତିକ ସମ୍ବଳ ଖୋଜା କୁହନ୍ତୁ, ତା ସହିତ ଗ୍ୟାସ, ଜଳ, ବାସଗୃହ ସ୍ଥାପନ, ଲ୍ୟାବ୍, ସ୍ପେସ୍ ଷ୍ଟେସନ ଏସବୁ ଦିଗ ମଧ୍ୟ ଆସୁଛି। ଲ୍ୟାବ୍ ବ୍ୟବସ୍ଥା ଭଳି ଦିଗ ଗୁଡ଼ିକୁ ଦେଖିଲେ ଏ ସମ୍ପର୍କିତ ଯଦି ତଥ୍ୟ ଆମେ ଦେଖିବା, ଦେଶ ଦେଶ ଗୁଡ଼ିକ ପ୍ରତି ଗୋଟେ କଡ଼ା ପ୍ରତିଯୋଗିତା ମଧ୍ୟ ଆଗକୁ ହେବ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ଭାରତର ବିଭିନ୍ନ ଅଭିଯାନ, ମହାକାଶ ଅଭିଯାନ ଆଗକୁ ରହିଛି, ଆଦିତ୍ୟ L1 ଭଳି ବିଭିନ୍ନ ଅଲଗା ଅଭିଯାନ ମଧ୍ୟ ରହିଛି, କିନ୍ତୁ ଚନ୍ଦ୍ର ଅଭିଯାନ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଏଇଥିଲାଗି ଚନ୍ଦ୍ର ହେଉଛି ପୃଥିବୀର ନିକଟରେ ଥିବା ସବୁଠାରୁ ନିକଟତମ ସେଲେଷ୍ଟିଆଲ ବଡି, ମାନେ ଯାହା ପୃଥିବୀ ବାହାରେ କିନ୍ତୁ ସବୁଠାରୁ ନିକଟରେ ଥିବା କୌଣସି ଖଗୋଳୀୟ ପିଣ୍ଡ ବା ମହାକାଶୀୟ ବସ୍ତୁ। ଆଉ ଏଠି ଯଦି କିଛି ଅଧିକ ସମ୍ପଦ ମିଳୁଛି, ତାହା ମିନେରାଲ୍ସ ହେଇପାରେ, ତାହା ବା କୌଣସି ଇନ୍ଧନ ଜାତୀୟ ଦ୍ରବ୍ୟ ହୋଇପାରେ, କିମ୍ବା ସାଇନ୍ସକୁ ସମୃଦ୍ଧ କଲା ଭଳି ବା ଜୀବନକୁ ସମୃଦ୍ଧ କଲା ଭଳି ଅଲଗା କିଛି ବି ସମ୍ଭାବନା ଯଦି ଏଠି କିଛି ସୃଷ୍ଟି ହେଉଛି, ଏବଂ ଖାସ କରି ଚନ୍ଦ୍ରଯାନ 1ରେ ଆମେ ଯେମିତି ଜଳର ସନ୍ଧାନ ପାଇଥିଲେ, ଯଦି ଏହା ଅଧିକ କିଛି ପରିମାଣରେ ଆଗଉଛି, ଅର୍ଥାତ୍ ସେ ଜଳଟା କେଉଁ ଫର୍ମରେ ଅଛି, ତାକୁ ଆମେ ମଣିଷ ଜୀବନ ଲାଗି ବ୍ୟବହାର କରିପାରିବା ନାହିଁ, ବାୟୁମଣ୍ଡଳକୁ କେମିତି କନଭର୍ଟ କରିହେବ ଗୋଟେ କମ୍ପୋଜଡ ଆଟମୋସ୍ଫିୟର ଭିତରେ, ଇଏ ସବୁ କଥାରୁ ଲାଭ ମିଳିବ ନିଶ୍ଚିତ।
ତା ସହିତ ବିକ୍ରମ, ଲୁନାର ଇକୋନୋମି କଥା ମଧ୍ୟ ଆସୁଛି। ଲୁନାର ଇକୋନୋମିର ଆକାର କେତେ ହେବ, ବାଣିଜ୍ୟ ସୁଯୋଗ, ନିଯୁକ୍ତି ଏବଂ ଏହା କିଭଳି ଅର୍ଥନୈତିକ ଅଭିବୃଦ୍ଧିକୁ ମଧ୍ୟ ପ୍ରୋତ୍ସାହିତ କରିପାରେ?
ଇଏ ସବୁ ଆଜ୍ଞା, ଏ ସବୁ ଯାକ ଲୁନାର ଇକୋନୋମିର କମ୍ପୋନେଣ୍ଟ, ଏ ସବୁ ଯାକ ଲୁନାର ଇକୋନୋମିର କମ୍ପୋନେଣ୍ଟ। ଆପଣ ସାଇନ୍ସ କଥା କୁହନ୍ତୁ, ମିନେରାଲ୍ସ କଥା କୁହନ୍ତୁ, ଆପଣ ବା ଇନ୍ଧନ କଥା କୁହନ୍ତୁ, ଏ ସବୁ ଯାକ ଲୁନାର ଇକୋନୋମିର କମ୍ପୋନେଣ୍ଟ, ବା ଆପଣ ଟୁରିଜିମ୍ କଥା କୁହନ୍ତୁ, ଏ ସବୁ ଲୁନାର ଇକୋନୋମିକୁ ସମୃଦ୍ଧ କରିବ ଏବଂ ୟାର ଫଳାଫଳ ବା ୟାର ଲାଭ କେବଳ ଭାରତକୁ ନୁହେଁ, ସମଗ୍ର ମାନବ ଜାତିକୁ ମିଳିବ, ସମଗ୍ର ପୃଥିବୀକୁ ମିଳିବ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ପଟ୍ଟନାୟକ, ଚନ୍ଦ୍ରକୁ ଯିବାର ଅର୍ଥନୀତି 1969ରୁ ଆରମ୍ଭ ହୋଇଛି। ଆମେରିକା, ରଷିଆ ଏବଂ ଚୀନ ଅଦ୍ୟାବଧି ସେମାନଙ୍କର ରୋଭରକୁ ସଫଳ ଭାବରେ ଅବତରଣ ମଧ୍ୟ କରାଇଛନ୍ତି। ଅତି ସଂକ୍ଷେପରେ କୁହନ୍ତୁ, ଆଗକୁ କ'ଣ ହୋଇପାରେ, ଅଗଷ୍ଟ ମାସ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ?
ସଫଳତା ସହିତ ଲ୍ୟାଣ୍ଡିଂ କଲା ପରେ ୟା ପରେ ଆସନ୍ତା ବର୍ଷ ଆମର ଆର୍ଟିମିସ୍ ନାମକ ଗୋଟେ ମହାକାଶ ଯାନ ନାସା ତରଫରୁ ଯିବ, ଯୋଉଥିରେ କି ମନୁଷ୍ୟ ଯିବ ଚନ୍ଦ୍ରକୁ। ଆଉ ସେଇ ଆର୍ଟିମିସର ଲକ୍ଷ୍ୟ ହଉଛି ଯେ ଚନ୍ଦ୍ରରେ ଗୋଟେ ଘାଟି ପ୍ରତିଷ୍ଠା କରିବା ପାଇଁ, ବେସ୍ ପ୍ରତିଷ୍ଠା କରିବାର ସେମାନେ ପଦକ୍ଷେପ ନେବେ। କିନ୍ତୁ ସେମାନେ ପୁଣି ସେତେବେଳେ ଭାରତ ଆଡକୁ ଆଗେଇବେ, କାହିଁକି ନା ଭାରତ କମ ପଇସାରେ ଯାହା ମ୍ୟାଟେରିଆଲ ଦରକାର ସେଠି ପହଞ୍ଚେଇ ଦେଇପାରିବ। ଘାଟି ଅର୍ଥ ସାମରିକ ଘାଟି ନୁହେଁ, କାରଣ ଆମେ ଯଦି ଭବିଷ୍ୟତରେ କେବେ ଆଉ ଅନ୍ୟ କୌଣସି ଗ୍ରହକୁ ଯିବା ବା ଗ୍ରହକୁ ମଣିଷ ପଠେଇବା, ଯୋଉଟା କି ନାସାର ଲକ୍ଷ୍ୟ ଅଛି 2030 ବେଳକୁ ମଙ୍ଗଳକୁ ଲୋକ ପଠେଇବା ପାଇଁ, ଆମେ ପୃଥିବୀରୁ ଯଦି ଯାଉଛେ ରକେଟରେ, ଯାହା ଇନ୍ଧନ ଖର୍ଚ୍ଚ ହଉଛି ବା ଯେତିକି ପଇସା ଖର୍ଚ୍ଚ ହଉଛି, ଯଦି ଆମେ ଚନ୍ଦ୍ରରୁ ଯିବା ତାର ବହୁତ 10 ଭାଗରୁ କମ ଖର୍ଚ୍ଚରେ ଆମେ ଯାଇପାରିବା, କାରଣ ସେଠି ମାଧ୍ୟାକର୍ଷଣ ଶକ୍ତି କମ ଅଛି। ତ ଭବିଷ୍ୟତରେ ଯେତେ ମହାକାଶ ଅଭିଯାନ ହବ, ମାନେ ଗ୍ରହାନ୍ତର ଅଭିଯାନ ହବ, ସବୁଗୁଡ଼ିକ ଚନ୍ଦ୍ରରୁ ଆରମ୍ଭ ହବ ବୋଲି ଲକ୍ଷ୍ୟ ରଖାଯାଇଛି। ତ ସେଥିପାଇଁକା ନିର୍ଦ୍ଦିଷ୍ଟ ଲ୍ୟାବ ଦରକାର, ବେସ୍ ଦରକାର, ଲଞ୍ଚିଂ ସେଣ୍ଟର ଦରକାର। ତ ସେଗୁଡ଼ିକ ତିଆରି କରିବା ପାଇଁକା ଭାରତ ନିଶ୍ଚୟ ଗୋଟେ ଅଗ୍ରଣୀ ଭୂମିକା ନବ। ଭାରତ ନିଜର ହୁଏତ ପ୍ରତିଷ୍ଠା
ତ ଆଗକୁ ଚନ୍ଦ୍ରପୃଷ୍ଠରେ କୃଷି, ଶକ୍ତି ଉତ୍ପାଦନ, ଜଳ, ଅମ୍ଳଜାନ ପରିବହନ ଉପରେ ନୂଆ ନୂଆ ମିଶନ ହେବ। ଟେଲିସ୍କୋପ ଲଞ୍ଚିଂ ଷ୍ଟେସନ ମଧ୍ୟ ସେଠାରେ ଆଗକୁ ବିକଶିତ ହେବାକୁ ଯାଉଛି। ବୈଜ୍ଞାନିକଙ୍କ ଭିତରେ ମଧ୍ୟ ଢେର ଉତ୍କଣ୍ଠା ମଧ୍ୟ ଉତ୍ସାହ ରହିଛି। କେବଳ ସାଇଣ୍ଟିଷ୍ଟ ମାନଙ୍କ ଭିତରେ ନୁହେଁ ଶ୍ରୀଯୁକ୍ତ ପଟ୍ଟନାୟକ, ସମସ୍ତଙ୍କ ଭିତରେ ଆମ ଭିତରେ ଉତ୍ସାହ ରହିଛି କିଭଳି ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ ପୁରା ପ୍ରକ୍ରିୟାକୁ ନେଇକି ପୁରା ବିସ୍ତୃତ ଭାବରେ ଆପଣ ଆଲୋଚନା ମଧ୍ୟ ଆମ ସହିତ କଲେ। ବହୁତ ବହୁତ ଧନ୍ୟବାଦ ପଟ୍ଟନାୟକ। ବିକ୍ରମ, ଆପଣ ଖବର ଉପରେ ନଜର ରଖନ୍ତୁ।